ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ବି ଉଠି ଯାଇଛୁ। ତ କୁହୁଡ଼ା ବି ବର୍ତ୍ତମାନ ଛାଡ଼ିନି। ସବୁ ଭାଇମାନେ ଆମର ଏଠି ବସିଛନ୍ତି ଉଠିକି ସକାଳୁ। ଭାଇ ଆମର ଜଣେ କାକୁଡ଼ି ଖାଇଲେଣି ଧୁଆଧୁଇ କରିକି। ତ ଏବେ ଯିବା, ତାପରେ କିଛି କୋଣାର୍କ ଯିବା, ବୁଲାବୁଲି କରିବା ଆଉ ଦେଖିବା କୁଆଡ଼େ ଯିବା, ନହେଲେ ନାହିଁ ଘରକୁ ଯିବା ଭାରି ଆଉ କୋଣାର୍କ ବୁଲିଲା ପରେ। ଆଉ ଭାଇମାନେ ଏବେ ଆମର ପେମେଣ୍ଟ କରିବାକୁ ଏଠି ଆସିଛନ୍ତି। ତ ସକାଳର ଦୃଶ୍ୟ ଦେଖିପାରୁଥିବେ ଆଉ କେତେ କୁହୁଡ଼ା ପଡ଼ିଛି। ଆଉ ଏବେ ଭାଇଙ୍କ ସହିତ ଫଟୋ ନେଇ ଆମେ ଏବେ ଯିବା ଏବେ ବୁଲିବା ପାଇଁ କୋଣାର୍କ ଆଉ କିଛି ଜାଗା। ଆଉ ଭାଇଙ୍କ ସାଙ୍ଗରେ ଫଟୋ ନେଇଗଲୁ ଏବେ। ତ ଚାଲନ୍ତୁ ଯିବା ଆଉ ଚାଲ ଯିବା ଏବେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କୁଆଡ଼େ ଯିବା? କୋଣାର୍କ କି କେଉଁ ଜାଗାଟା? ଭାଇ ଗୋଟେ ଜାଗାଟା କହିଲେ, ଭାଇ ଗୋଟେ ଭଲ ଜାଗାଟା କହିଲେ, ଏଠି ପାଖରେ ଗୋଟେ ଜାଗା ଅଛି ବୁଲିବା ପାଇଁ। ତ ସେଠିକି ଯିବା, ଦେଖିବା କ'ଣ ଅଛି, ନହେଲେ ନାହିଁ କୋଣାର୍କ ଯିବା। ଆଉ ତ ଚାଲନ୍ତୁ ଯିବା ଆଉ।
ସେଇ ନଦୀଟାକୁ।
ଗୋଟେ ମନ୍ଦିରରେ ପହଞ୍ଚି ଯାଇଥିଲୁ, ରାମଚଣ୍ଡୀ ପୀଠ। ସେଟା ପାଖରେ ଥିଲା ଗୋଟେ ମନ୍ଦିରଟେ। ମନ୍ଦିର ଭିତରେ ପାର୍କ ଗୋଟେ ହେଇଛି। ତା ପଛପଟୁ ଗୋଟେ ଦେଖିପାରୁଥିବେ ବିଚ୍ ଗୋଟେ ଅଛି। କେତେ ସୁନ୍ଦର ଲାଗୁଛି ଏରିଆଟା। ତ ବୋଟିଂ ଯାହାର କରିବାର ଅଛି ତାହେଲେ ଏଠି ଟିକେଟ୍ କରିକି ବୋଟିଂ କରିପାରିବେ। ସକାଳୁ ସକାଳୁ ବୋଟିଂ। ଭାଇମାନେ ଆମର ସବୁ ଏଇ ତଳେ ଅଛନ୍ତି, ଜଲ୍ଦି ଆସିକି ଆଗ ପହଞ୍ଚି ଯାଇଛନ୍ତି ଜାଗାରେ। ଭଲ ସୁନ୍ଦର ଜାଗାଟେ ମନ୍ଦିର। ତା ପଛପଟେ ଗୋଟେ ନଈ ଗୋଟେ ଟାଇପ୍ର ବିଚ୍, ସମୁଦ୍ର ପାଣି ଗୋଟେ ଅଛି। ଆଉ ଭାଇ ଆମର କ୍ରିସ୍ କା ଗାନା ସୁନେଗା ଭାଇରାଲ ସଙ୍ଗ ଚାଲିଛି ତାଙ୍କର। ହଁ, ମତେ ସୁନେଗା।
क्रिस का पापा का गाना सुनेगा।
ହଁ, ଓ ଓ ଓ, ଏଇଟା ଏଇ ଭିଡ଼ିଓଟା ଭାଇରାଲ ହବ। ଔ ଔ ଔ ଔ।
ପିସା କୋଉଠି?
ଏଇଠି ଏଇଠି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସକାଳୁ ସକାଳୁ କୁହୁଡ଼ା। ଆଉ ତ ଚନ୍ଦ୍ରଭାଗାରେ ମାନେ ସୂର୍ଯ୍ୟ ଉଦୟଟା ଦେଖି ହେବନି, କାରଣ ଏଭଳିଆ କୁହୁଡ଼ାରେ କ'ଣ ଦେଖିବ? 9ଟା ତ ଏମିତିରେ ହେଇଗଲାଣି। ଏବେ ଚା ଷ୍ଟଲରୁ ଆସିଲା, ଚା ଟିକେ ମାରିବା ପାଇଁ। ହଁ।
ହଁ, ଫଟୋଟା ନେଇ, ଫଟୋ ନେଲେ ତାକୁ କ୍ୟାପସନ ଉପରେ।
ଗୋଟେ ନୂଆ ଜାଗାରେ ଆସି ଯାଇଥିଲୁ, ପହଞ୍ଚି ଯାଇଥିଲୁ ସମୁଦ୍ର ଦେଖିବା ପାଇଁ। ଭାଇ କହିଥିଲେ କି ଏଇ ଜାଗାଟା ଗୋଟେ ଭଲ ଜାଗାଟା, ଦେଖିକି ଯିବେ। ଆମେ ଏବେ ସେ ଜାଗାରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଲୋକମାନଙ୍କ ପାଇଁ ବି କ୍ୟାମ୍ପ ଅଛି। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଜାଗାଟା, ସୁନ୍ଦର ଲାଗୁଛି କ'ଣ ଲାଗୁଛି। ଚାଲନ୍ତୁ ଯିବା। କେତେ ସୁନ୍ଦର ଫୁଲ ଫୁଟିଛି ଦେଖିପାରୁଥିବେ। ଗୋଟେ ଫାର୍ମ ହାଉସ୍ ଅଛି ଏ ଭିତରେ। ବହୁତ ସୁନ୍ଦର ଫୁଲ ଗୁରା ବି ଫୁଟିଛି।
ସମୁଦ୍ରଟା ଏଇଟା। ଆଉ ଫଟୋ ଉଠେଇବାକୁ ଗୋଟେ ଭଲ ଜାଗାଟେ। ଆଉ ଓ ଏଇ ପଥରରେ ଯାଇକି ଲାଷ୍ଟକୁ ଏଣ୍ଡିଙ୍ଗ ଯିବା, ଚାଲ ଯିବା। ଭଲ ସୁନ୍ଦର ଜାଗାଟେ। ଏ ଲାଷ୍ଟକୁ ଚାଲ, ସମସ୍ତେ ଫଟୋ ନେବା। ସିଆଡ଼ୁ କୁଆଡ଼େ ତମେ ଦି ଜଣ? ତ ଏବେ ସେପଟକୁ ଭାଇ ମା ବିଷ୍ଣୁ ଭାଇ କହିଲେ କି ସେପଟକୁ ଯିବା ମନା, ତ ସିଆଡ଼େ ଯାଇ ହେବନି, ତ ଏଇଠୁ ଦେଖିକି ଯିବା। ଆଉ ମନା କରୁଛନ୍ତି ସିଆଡ଼େ ଯିବାକୁ। ସେପଟେ ଆମର ଭାଇ ଜଣେ ଫଟୋଗ୍ରାଫର ଉଠାଉଛନ୍ତି ତାଙ୍କର। ସେପଟକୁ ଚାଲ, ଚାଲ ଯିବା। ତ ଚାଲନ୍ତୁ ଏବେ ସେପଟକୁ ଯିବା। ଆଉ ହଁ, ଏପଟକୁ ଯିବା, ଏପଟୁ ମନା କରୁଛନ୍ତି ଯିବାକୁ, ଆମେ ଏପଟକୁ ଯିବା। କୁନୁ ଏ ଫଟୋଗ୍ରାଫର ସେପଟେ ଫଟୋ ଉଠାଉଛି। ଜବର ଜବର ପଥର, ଗୋଡ଼ ସ୍ଲିପ୍ କରୁଛି। ବହୁତ ଜୋର ଲହଡ଼ି ବି ଆଉଛି, ଦେଖିପାରୁଥିବେ ସକାଳୁ ସକାଳୁ। କେତେ ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଏବେ ଜାଗାଟା ଭଲ ସୁନ୍ଦର ଜାଗାଟେ ଥିଲା, ବୁଲା ହେଇଯାଇଛି। ତ ଏବେ ଚନ୍ଦ୍ରଭାଗା ଯିବା, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟିଏ। ତ ଆମର ଭାଇ ଏବେ ସେଲ୍ଫି ଗୋଟେ ମାରିବାରେ ବ୍ୟସ୍ତ ଅଛନ୍ତି, ଫଟୋ ଉଠେଇବାକୁ। ଗୋଟେ ଭାଇ ଆମର ଲେଟ୍ କରି କରି ସଦାବେଳେ ଆସୁଛନ୍ତି, ତାର ସଦାବେଳେ ଲେଟ୍। ଯିବା ଆଉ ଚନ୍ଦ୍ରଭାଗା, ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି ଚନ୍ଦ୍ରଭାଗା ବିଚ୍ରେ। ତ ଗାଡ଼ି ଟିକେଟ୍ ହେବ। ଫ୍ରେଣ୍ଡସ୍, ଏବେ ପହଞ୍ଚି ଯାଇଥିଲୁ ବିଚ୍ରେ। ତ ଦେଖିପାରୁଥିବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଆମେ। ଯାହାର ବି ସବୁ ଗାଡ଼ି ରାଇଡ଼ିଂ କରିବାର ଅଛି, ଦେଖିପାରୁଥିବେ କେତେ ସାରା ଗାଡ଼ି ଏଠି ଥୁଆ ହେଇଛି। ହର୍ସ ରାଇଡ଼ିଂ ବି ଅଛି। ହେଇଆଡ଼େ ଆସ। ଗୋଟେ ଏକୁଟିଆ ଜାଗାକୁ ଯିବା, ଖାଲି ପ୍ରବଳ ଗହଳି ଏ ଜାଗାରେ। ତ ସକାଳୁ ସକାଳୁ ପ୍ରବଳ ଜୋରେ ଲହଡ଼ି ଯାଉଛି, ଦେଖିପାରୁଥିବେ କେତେ ଜୋରେ ଲହଡ଼ି ଯାଉଥିବା।
ଗୋଡ଼ ଗଳି ଯାଉଛି, ପଶିଯିବ ରେ, ବାଲି ପଶିଯିବ।
ବାଲି ପଶିଗଲାଣି।
ବର୍ତ୍ତମାନ ଆମର ତୋଷ ଓଡ଼ିଆ ବ୍ଲଗର ଆଣ୍ଠେଇ ପେଟେଇ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ହେଲେ ତାଙ୍କର 1K subscriber କେକ୍ଟା କଟିଂ ହେବାର ବାକି ଅଛି, ହେଲେ ସେ କେବେ ଦେବେ କହୁନାହାନ୍ତି।
ଭାଇମାନେ କହୁଛନ୍ତି 1K subscriber complete ହେଇଯାଇଛି, କେକ୍ଟା କଟା ହବ। ଦେଖିବା ଗୋଟେ ଫ୍ରି ଟାଇମ୍ ଦେଖିକି କେକ୍ଟା କାଟିବା ଆଉ ଦେଖିବା କ'ଣଟା କରିବା ଆଉ। ତ ଫ୍ରେଣ୍ଡସ୍, ଏବେ ଚନ୍ଦ୍ରଭାଗାରେ ବୁଲାବୁଲି ଶେଷ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା କୋଣାର୍କ। କୋଣାର୍କ ମନ୍ଦିରରେ ବୁଲି ତାପରେ ଘରକୁ ପଳେଇବା ଆଉ। ତ ଚାଲନ୍ତୁ ଯିବା ଆଉ।
20 ଟଙ୍କାରୁ କମ୍ ଏନେ ଦବ।
ଏଇଠି ହଁ
ତ ଫ୍ରେଣ୍ଡସ୍, ଗୋଟେ ଆଇସ୍କ୍ରିମ୍ ଆସିଯାଇଛି ସକାଳୁ ସକାଳୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଗୋଟେ ଆଇସ୍କ୍ରିମ୍ ବି ଆସିଯାଇଛି ସକାଳୁ ସକାଳୁ ଆଇସ୍କ୍ରିମ୍।
ୟୋ ୟୋ।
ଶୀତ ଦିନକୁ ପୁଣି ଆଇସ୍କ୍ରିମ୍।
ଏଇଠି ପଡ଼ିବ ଟି।
ଏବେ ସବୁ ସାଙ୍ଗେ ସାଙ୍ଗେ।
ରାତିରେ 2 ଘଣ୍ଟା ବସିବାକୁ ପଡ଼ିବ। ରହିଯାଇଛି।
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରକୁ ପଶିବା ପାଇଁ ଟିକେଟ୍ଟି ହେଇଯାଇଛି। ତ ଟିକେଟ୍ ଏବେ ଅନଲାଇନ୍ ଟିକେଟ୍ କରୁଥିଲୁ, ତ ଟିକେଟ୍ ଏବେ କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଯିବା, ଦେଖିବା, ଫଟୋ ଉଠେଇବା, ବୁଲିକି ଆସିବା। ଆଉ ତ ସରେ ଭାଇ, ଟିକେଟ୍ ଏବେ ହେଇଯାଇଛି, ତ ଚାଲନ୍ତୁ ଯିବା। ଆଉ କେତେ ସାରା ଲୋକ ଅଛନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଗଲେ ଦେଖିବା। ଆଉ
ওইদিকে থাকো, এ পড়ে যাবে না তো।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚିତ୍ର ହେଉଛି ଆମର ଭାଇ ଜଣକ ଚିତ୍ର କରୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କୁଛନ୍ତି, ବହୁତ ସୁନ୍ଦର ଭାବରେ ଆଙ୍କୁଛନ୍ତି ଭାଇ। ଯିଏ ବି ଚାହିଁଲେ ଆସିକି ଏଠି କରିପାରିବେ। ଆଉ ଜଣ ପଛରେ। ତ ଫ୍ରେଣ୍ଡସ୍, ମାନେ ଏଭଳିଆ ଭିଡ଼ ତ ଦେଖିପାରୁଥିବେ କେତେ ଲୋକ, ପ୍ରବଳ ଲୋକ ଭାଇ। ଏତେ ଲୋକରେ ଭିତରେ ବୁଲି ହବ କି ନାହିଁ ସନ୍ଦେହ ଲାଗିଲାଣି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଦେଖିପାରୁଥିବେ କେତେ ସାରା ଲୋକଙ୍କର ଭିଡ଼, ପ୍ରବଳ ଭିଡ଼। ତ ଯେହେତୁ ଅନଲାଇନ୍ ଟିକେଟ୍ କରିଛେ, ତ ଅନଲାଇନ୍ ଆମର ଏ ଅନଲାଇନ୍ ବାଟ ଇଏ।
ଠିକ ଅଛି, ଆମର ସେଠି ଆଉ ମଝିରେ କିଏ ଅଛି?
ତ କେତେ ସାରା ଭିଡ଼ ଦେଖିପାରୁଥିବେ, ମାନେ ପିଇସା କୋଉଠି ଭଳିଆ ଭିଡ଼, ମାନେ ପିଇସା କୋଉଠି ଏଇଭଳିଆ ଭିଡ଼ ଆଜି ଅଛନ୍ତି।
ହଁ, କେହି କହିଲନି।
ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରେ ଆମ ପ୍ରବେଶ ହୋଇଯାଇଛି। ତ ଚାଲନ୍ତୁ ଯିବା ଇଆଡ଼ା। ଏବେ କ'ଣ ମୁଁ ଶୁଣିବାକୁ ପାଉଛି ଉପରକୁ ଆଉ ଏଣ୍ଟ୍ରି ନାହିଁ। ଆଗରୁ ନହେଲେ ସେ ଉପରେ ଯାଇ ଫଟୋ ଉଠେଇଥିଲୁ, ଏବେ ଆଉ ସେ ଉପରକୁ ଛାଡ଼ୁନାହାନ୍ତି। ଆମେ ଆଉ କ'ଣ କରିବା ଭାଇ? ତ ଦେଖିପାରୁଥିବେ ସେଠି କୋଣାର୍କ ମନ୍ଦିରର ଟେମ୍ପୁଲର ନକ୍ସା ଅଛି। ଆପଣମାନେ ତ କୋଣାର୍କ ଆସି ଦେଖିଥିବେ, ତଥାପି ମୁଁ ଆପଣମାନଙ୍କୁ ଆଉ କିଛି କିଛି ନୂଆ ଦେଖାଉବି, ଯାହା ହବ ଆଉ।
के लिए उड़ीसा का ओरिजिनल था उत्कल, जिसके नाम से उत्कल एक्सप्रेस चलता है। उत्कल बंग राष्ट्र छोटे।
ତ ଟୁରିଷ୍ଟ ଗାଇଡ଼ ଲୋକମାନଙ୍କୁ ମାନେ ବୁଝାଉଛି କି କେମିତି କ'ଣ କୋଣାର୍କ ମନ୍ଦିର ହେଇଥିଲା, କ'ଣ ହେଇଥିଲା। ତ ଆମେ ତ ଜାଣିଛେ ଯେହେତୁ, ଆଉ ଟୁରିଷ୍ଟ ଗାଇଡ଼ ନେବାକୁ ପଡ଼ିବନି, ଆମେ ସେମିତି ବୁଲିକି ପଳେଇବା ଆଉ।
ନାଇଁ, ପଡ଼ିଆକୁ ପୁରା।
କିଛି।
ତ ଫ୍ରେଣ୍ଡସ୍, ବହୁତ ଭିଡ଼, ତ ଦେଖିପାରୁଥିବେ କେତେ ସାରା ଲୋକ ଆଜି ଅଛନ୍ତି। ତ ଏଇଟା ଦେଖିପାରୁଥିବେ ରୋଷଶାଳା ଥିଲା ଏଇଟା, ମାନେ ରୋଷେଇ ଶାଳା, ଏଇଟା ରୋଷେଇ ଘର ଏଇଟା ଥିଲା କୋଣାର୍କ ମନ୍ଦିରର। ଏଠି ରୋଷେଇ ହେଉଥିଲା, ଦେଖିପାରୁଥିବେ କିଚେନ୍ ରୁମ୍ ଥିଲା ଏଇଟା ଯୋଉଟା। ତବେ ଚାଲନ୍ତୁ ଚାରିପଟ ଟିକେ ବୁଲିକି ଦେଖିନେବା, ତାପରେ ଯିବା ଆଉ। ତ ସେଠି ଗୋଟେ ସାଇଡ଼ରେ କୂଅ ଅଛି ମତେ ଲାଗୁଛି, ଯୋଉଟା ମାନେ ପାଣି ବ୍ୟବହାର ପାଇଁ ଯୋଉଟା କୂଅ ଥାଏ। ଦେଖିବା ଏଟା କ'ଣ ଅଛି। ହଁ, କୂଅ ଥିଲା, ବର୍ତ୍ତମାନ ଅବିକା କୂଅର ଆଉ ଅବସ୍ଥା ନାହିଁ। କୂଅରେ ବୋତଲ ଫୋତଲ ଫୋପାଡ଼ିକି ପୁରା ପୋଚରା କରିଦେଇଛନ୍ତି। ପାଣିର ଆଉ ମାନେ କିଛି ଇଏ ନାହିଁ, ପାଣି ପୁରା ଖରାପ ହୋଇସାରିଲାଣି କୂଅ ପାଣି। ୟା ଉପରକୁ ବି ଏବେ ଛାଡ଼ୁନାହାନ୍ତି, ତା ଉପରକୁ ବି ଦେଖିପାରୁଥିବେ ଅଳ୍ପ ବାଟ ଛାଡ଼ୁଛନ୍ତି। କ'ଣ ପାଇଁ ଛାଡ଼ୁନାହାନ୍ତି ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟରେ କହିବେ ଉପରକୁ ଆଉ କ'ଣ ପାଇଁ ଛାଡ଼ୁନାହାନ୍ତି। ତ ଚାଲନ୍ତୁ ଏବେ ଚାରିପଟେ ଯିବା, ବୁଲିକି ଟିକେ ଆସିବା। ଆଉ କ'ଣ କରିବ ଏଇଠି ମାରିବ?
ସବୁ ଡୁପ୍ଲିକେଟ୍ ଭଳିଆ ଦେଖାଯାଉଛି।
ତ ଦି ଭାଇ ଆମର ଏଠି ବସିଛନ୍ତି, ଦେଖିପାରୁଥିବେ ଭଦ୍ର ଲୋକମାନେ ସେଠି ଆମର ବସିଛନ୍ତି। କିଛି ନାହିଁ ବି ସେଇଠି ଆଉ କିଛି ନାହିଁ ବି ସେଇଠି ଆଉ।
ଏଇଟା କଭର କଣ ପାଇଁ? ଏଇଟା କଭର ପ୍ରଥମରୁ ଥିଲା।
ଏଇଠି ଗୋଟେ ଚକ ଖାଲି ଅଛି, ଚାଲ।
କଣ ଅଛି ଯେ ଏଠି? କିଛି ନାହିଁ, ଏଟା ମରାମତି ହେଇନି। ସେଇଟା କିଛି ନାହିଁ। ଗଦା ହେଇଛି, ଲୋକ ବି ଗଦା ହେଇଛି।
ଯୋଉଟା ଆଗ ବସିଲ ଆଗ ପଇଲା ସେଇଠି ସବୁ ମୁଁ ତ ତମକୁ କହୁଛି ଚାଲ ଆପଣ
ସେଇଆ
ଏଇ ଯେ ଉପରଟା ଯୋଉ
ଚାରିପଟ ବୁଲିଯିବା ଆଉ।
ଏଠି ଗଦା ହେଇଯାଇଛି ଛଅଟା ଚକା।
ଯୁଆଡେ ଦେଖୁ ସିଆଡେ ଚକା ଖାଲି।
ମୁଁ କୋଉ ଚିତ୍ର ଦେଖାଉଛି ଯେ?
ଏଠି ଛିଡା ହେଇକି ଧଳା ହେଇଗଲେ ହାତ ମାରେ।
ସେଣ୍ଟର ଉପରେ ସେଣ୍ଟର ସେଣ୍ଟର ହେଲା, ଗୋଟେ ପରେ ଗୋଟେ ଆସ।
ଆରେ ପାଣି ଭଳିଆ କେମିତି ହଲୁଛି। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ଆମର ସୂର୍ଯ୍ୟଙ୍କ ପତ୍ନୀଙ୍କ ମନ୍ଦିର, ଛାୟା ଦେବୀ ତାଙ୍କ ମନ୍ଦିର ଏଇଟା, ଦେଖିପାରୁଥିବେ।
ନା, ଟେକ୍ ଟିକେ ମୁଣ୍ଡଟା।
ତ କେତେ ସାରା ଭିଡ଼, ମନ୍ଦିର ପୁରା ସବୁ ଭାଙ୍ଗିକି ପ୍ରବଳ ଭିଡ଼।
ସତୀ ଦେବୀ ମନ୍ଦିର।
ତ ଚାଲନ୍ତୁ ଯିବା ଏବେ।
है क्या?
हाँ, मंदिर देवी का मूर्ति है।
भीड़ है ना?
ज़्यादा भीड़ है तो किसके भी किसके साथ टकराव हो जा रहा है। ତ ଚାଲନ୍ତୁ ଯିବା ଏବେ।
किधर का? उधर का? इधर का?
ଆମର ସବୁ ଭାଇମାନେ ପଳେଇଲେଣି, କୁଆ ଗଲେ ପୁଣି ଖୋଜିବାକୁ ପଡ଼ିବ ତାଙ୍କୁ।
पता है, आपका आदमी इधर बैठा है, हम आपको एक जगह दिखा देगा, फिर आपको आके इसको आपको लेके जाएंगे। वही तो बात, फर्क है। तो लोग कहाँ है आपका? लोग सब
କୁଆ ଗଲେ ସବୁ ଭାଇମାନଙ୍କୁ ଖୋଜିବାକୁ ପଡ଼ିବ ଏବେ। ଦୁଇ ଭାଇ ଏପଟେ ଯାଇଛନ୍ତି। ତ ଚାଲନ୍ତୁ ମନ୍ଦିର ଚାରିପଟେ ଟିକେ ବୁଲିଯିବା ଏଇଟାର। ଆଉ ଏପଟେ କିଛି ନାହିଁ, ଖାଲି ପାର୍କଟା। ଚାଲନ୍ତୁ, ଯେହେତୁ ଆଇଛେ, ଭାଇ କହୁଛନ୍ତି ବୁଲିକି ଚାରିପଟେ ଯିବା ଟିକେ। ଆଉ ଆଇଛେ ମାନେ ବୁଲିକି ଯିବା ଚାରିପଟେ ଯାକ, ଯୁଆଡ଼େ ଯାହା। ଇଟା ମନ୍ଦିର ଲେଖା ହେଇଛି। ଇଟା ମନ୍ଦିର ମାନେ କ'ଣ ମୁଁ ଜାଣିନି। ଆମେ ଛାଡ଼ି ଯିବୁନି ତ। ଏଇଟା ଇଟାରେ ତିଆରି ମନ୍ଦିର। କ'ଣ ପାଇଁ ଏଇଟା ଇଟାରେ ତିଆରି ହେଇଥିଲା ମୁଁ ତ ଜାଣିନି, ଆପଣମାନେ କହିବେ କ'ଣ ପାଇଁ ଏଇଟା ଇଟାରେ ତିଆରି ହେଇଥିଲା। ଲେଖା ତ ହେଇଛି ପୁରୁଣା ବୋଲିକି।
ଭିଉଟା ଭଲ ଅଛି। ନେଇଯିବା ଗୋଟେ।
ତ ଏବେ ସେପଟେ ବୁଲିକି ଆଇଲୁ ଭାରି, ତ ଚାଲନ୍ତୁ ଯିବା ଆଉ।
ଚାଲ। ଏଇଟା ଆଉ କଣ?
ଚାଲନ୍ତୁ। ଆସ ଆସ ଆସ, ଯିବା। ମୂର୍ତ୍ତି ପ୍ରାୟ ସବୁ ଭାଙ୍ଗିଗଲାଣି, ଆଉ ମନ୍ଦିର ମାନେ ନାହିଁ ଆଉ କହିବାକୁ ଗଲେ।
ଲୁଟିକି ନେଇ ପଡ଼ିଲେ, ଭାଙ୍ଗିଲେନି, ସେଟ୍ ସାଟ୍ କରିକି।
अरे यहाँ से तो फिर वापस।
ମୂର୍ତ୍ତି ପ୍ରାୟ ସବୁ ଦେଖିପାରୁଥିବେ ଭାଙ୍ଗିଗଲାଣି, ମନ୍ଦିର ଆଉ ନାହିଁ, ସବୁ ଭାଙ୍ଗିଗଲାଣି। ଆଜି ବହୁତ ପରିମାଣରେ ଲୋକ ଆସିବାରୁ ପୁରା ପ୍ରବଳ ଭିଡ଼ ଆଜି।
ସିଜିନ୍ ଟାଇମ୍ରେ ଆସିବୁ, ମୁଁ ହେଉଛି ବୁଧବାରିଆ ମଙ୍ଗଳବାରିଆ।
ଆମ ଘର ଭିତରେ କଣ କରୁছে?
ଏଇଟା ଭଲ ଅଛି, ଏଇଟା ଭଲ ଅଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଆଉ ମନ୍ଦିର ବୁଲା ସରିଗଲା, ତ ଚାଲନ୍ତୁ ଏବେ ଯିବା। ଯେତେ ମନା କରିଦିଅ, ଲୋକମାନଙ୍କ ପୁରା ଗାଲି। ତାକୁ କହିବ ଯିବନି ଏଠିକି, ସେ ଯିବେ। ଏଇଭଳିଆ ପରିସ୍ଥିତି ଲୋକମାନଙ୍କର।
ସେ ନେଚର ଏନ୍ଜୟ।
ନେଚର ଏନ୍ଜୟ କରୁଛି ସେ ଅବିକା। ଗୁଡ଼େ ଏପଟେ ସେ ଆସିବ, ଆସିବ। ଏଇଟା ଚାଲ ଯିବା, ଆଇରନ୍।
ଲୌହ କଡ଼ି।
ହଁ, ଦେଖିବା କ'ଣ ହେଇଛି ଏଇଟା। ଓହୋ, ଏଇଟା ଯେଉଁ ଥୁଆ ହେଇଛି ନା, ଲୁହାର ଯେଉଁ ଇଏରା।
ଲୌହ କଡ଼ି।
ଏଟା ପିଓର ଲୁହା ନା, ଜଙ୍ଗ ଫଙ୍ଗ ଲାଗିବାର ନାହିଁ, କିଛି ହବାର ନାହିଁ।
ନାଇଁ, ପିଓର ଲୁହାରେ ଜଙ୍କ ଲାଗିବନି।
ଓହୋ, ଖରାପ ହେଇଗଲାଣି।
ଜଲ୍ଦି ଉଠିବ, କାହିଁକି ରହିବନି।
ପିଓର ଲୁହା।
ୱାଇନ୍ କ'ଣ ଦେଖ।
ତ ଦେଖିପାରୁଥିବେ, ମାନେ ସେତେବେଳେ ଯୁଗରେ କେମିତିଆ ଲୁହାର ତିଆରି ହେଇଥିଲା। ମାନେ ଲୁହା ପୂରେଇକି ମାନେ ଗୋଟେ ପରେ ଗୋଟେ ଲେୟାର ଅଛି, ଦେଖିପାରୁଥିବେ। ଇଏ ଗୋଟେ, ଇଏ ଗୋଟେ, ଏମିତି ସବୁ।
ମେନ୍ କାମ ମନେ ନାହିଁ ନା, ପରେ ଯଦି ଫାୟାର କରିଦେଲେ ମୁସ୍କିଲ ହେଇଯିବ।
ସେତେବେଳେ କାଳରେ ସବୁ ଏମିତିଆ ଲୁହା ତିଆରି ହେଉଥିଲା। ଆଉ ସବୁ ଯେଉଁ ବି ଲୁହା ଦେଖିବେ, ଇଏ ଗୋଟେ, ସିଏ ଗୋଟେ, ସେତେବେଳେ କାଳରେ ଯାହା ଥିଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ବାହାରକୁ ଆମର ସବୁ ପିଲା ଭାଇମାନେ ସବୁ ବାହାରକୁ ପଳେଇଲେଣି। ଆମେ କେବଳ ଏଠି ଚାରି ଜଣ କେବଳ ଅଛୁ। ସେମାନେ ଯାଇ ଗାଡ଼ି ପାଖରେ ୱେଟ୍ କଲେଣି।
ଇଏ କଲେ ମାସେ ଯାଇନଥିବ, ଭାଙ୍ଗିଗଲେ। ଇଏ ମନ୍ଦିର କରିବେ।
ତ ଚାଲନ୍ତୁ ଯିବା ଆଉ।
ଗଲେ ପାଣି ବୋତଲ କିଣି
ତ ଫ୍ରେଣ୍ଡସ୍, ଏବେ କୋଣାର୍କ ବୁଲା ସରିଯାଇଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।